ସେବା ଗ୍ରୁପ୍ ତରଫରୁ ଅସହାୟ ଆଦିବାସୀ ଲୋକଙ୍କୁ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ। ଆଜି ଭଦ୍ରକ ଜିଲ୍ଲାରେ ଥିବା ସେବା ଗ୍ରୁପ୍ ତରଫରୁ ଆଦିବାସୀ ସାହିରେ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରାଯାଇଛି। ଏହି ସେବା କାର୍ଯ୍ୟ କରୋନା ହେବାଠାରୁ ଆରମ୍ଭ କରାଯାଇଛି। ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଅନୁସାରେ ମାନବ ସେବା ହିଁ ମାଧବ ସେବା। ଏହି ପରିପ୍ରେକ୍ଷୀରେ ସେବା ଗ୍ରୁପର ଆବାହକ ସୁଦେଶ ପରିଡ଼ା ଏବଂ ତାଙ୍କ ସେବା ଗ୍ରୁପ୍ ଭଦ୍ରକର ବିଭିନ୍ନ ସ୍ଥାନରେ ଅସହାୟ ଲୋକଙ୍କ ସହାୟତା କରୁଥିବାର ପରିଲକ୍ଷିତ ହେଉଥିବା ବେଳେ ଆଜି ଆଦିବାସୀ ସାହିରେ ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ ବେଳେ ସେବା ଗ୍ରୁପର ନନ୍ଦୁ, ସିପୁ, ଶୁଭଦୀପ, ଚୁଗୁଲ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ ବୋଲି ସୁଦେଶା କହିଛନ୍ତି। ସୁଦେଶା ପେଶାରେ ଜଣେ ଅଧ୍ୟାପକ ଏବଂ ସାମ୍ବାଦିକ ହେଲେ ମଧ୍ୟ ସେ ସମାଜରେ ଥିବା ଅସହାୟ ଲୋକଙ୍କ ସେବା ପାଇଁ ଜନ୍ମ ବୋଲି ମତ ଦେଇଛନ୍ତି। ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।